ଗାଁରେ ସବୁ ଟିଭିରେ ଦେଖିବା ଆଉ ସବୁ ବୁଲିକି ଧରିକି।
ହଁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୋର ନୂଆ ଭିଡ଼ିଓକୁ। ତ ଆଜି ବହୁତ ହି ଖୁସି ଲାଗୁଛି। ବାବା,ମମି ଆଉ ମୋ ଶ୍ୱଶୁର ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମୋ ପାଖରେ ଆଉ ସମସ୍ତେ ରେଷ୍ଟ ନେଉଛନ୍ତି। କାଲି ରାତିରେ ସେମାନେ ଆସିଲେ ଆଉ ସକାଳେ ଆଜି ନର୍ମାଲ, ସେମିତି କିଛି ଖାସ୍ ନାହିଁ। ସେମାନେ ଟିକେ ଯେହେତୁ ଆସିଲେ ତ ରେଷ୍ଟ ନେଉଛନ୍ତି ସମସ୍ତେ ନର୍ମାଲ ବ୍ରେକଫାଷ୍ଟ ଖାଇକି। ଆଉ ଏବେ ଆଫ୍ଟରନୁନ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଲଞ୍ଚ ପ୍ରିପାରେସନ୍। ତାପରେ ଆମମାନଙ୍କର ଆଜି ପ୍ଲାନ୍ ଅଛି ସନ୍ଧ୍ୟାରେ ଯିବା ଦେବୀତଲା ମନ୍ଦିର ବୁଲିବା ପାଇଁ। ତ ମନ୍ଦିର ଗଲାବେଳେ ଆପଣମାନଙ୍କ ସହ କଥା ହେବି। ଆଉ ଏଇଠି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍, ଆଉ କ'ଣ ଦେଖେଇବି, ପାଳଙ୍ଗ ଶାଗ ଆଉ ଆଳୁ ତରକାରୀ ହେବ। ତା ସହିତ ଅଲରେଡ଼ି ସକାଳେ କରିଥିଲି ଚକୁଳି ସହିତ ସାମ୍ବର, ତ ସାମ୍ବର ଅଲରେଡ଼ି ଆମର ଅଛି ଆଉ ଚଟଣି ବି କରିଥିଲି। ତ ସାମ୍ବର ଯେମିତି ସେମିତି ଅଛି। ଆଉ ବାକି ଡାଲି ବି ଟିକେ ହେବ, କାରଣ ସାମ୍ବର ଯେହେତୁ ମୋ ବାପାଙ୍କୁ ଟିକେ ପସନ୍ଦ ନୁହଁ, ସେ ଟିକେ ଖଟା ଜିନିଷ କମ୍ ଖାଆନ୍ତି। ତ ସେଥିପାଇଁ ଏଇଠି ଆମର କୋଳଥ ଡାଲି ସେଟା ହେବ ଗୋଟେ। ଆଉ ମୁଁ ପ୍ରିପାରେସନ୍ କରୁଛି, ପିଆଜ କଟାକଟି ଚାଲିଛି। ଏଇଠି ଖୁସି ମା ବର୍ତ୍ତମାନ ଆମର ଚକି। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଦେବୀତାଲାବ ମନ୍ଦିରରେ। ଆଉ ସନ୍ଧ୍ୟା ଟାଇମ୍, ବହୁତ ହି ଭଲ ଲାଗୁଛି, ମାନେ ବେଶୀ ଭିଡ଼ ନାହିଁ। ଆଉ ଏ ଦିନଟା ହେଉଛି ଶୁକ୍ରବାର ୟା ଫିର୍ ମଙ୍ଗଳବାର, ଏମିତି କିଛି ଗୋଟେ ଦିନଟେ, ମାନେ ଦେବୀ ମାତାଙ୍କ ବାର ଥିଲା ଆଉ ବହୁତ ବଢ଼ିଆ ଥିଲା। ଫ୍ରିରେ ଦର୍ଶନ ହେଲା ସନ୍ଧ୍ୟା ଟାଇମିଂରେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୋ ଶ୍ୱଶୁର, ଖୁସି ମା ଆଉ ମୋ ହଜବେଣ୍ଡ, ସାଇଡ଼୍ରେ ମୋ ବାବା,ମମି ଆଉ ସମସ୍ତେ ବସିଛୁ ଆମେମାନେ ମନ୍ଦିର ସାମ୍ନାରେ, ଦେବୀ ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ତ ଚାଲନ୍ତୁ ଦେଖିବା ପୁରା ମନ୍ଦିରଟି ୟାର। ତ ଏଇଠି ବର୍ତ୍ତମାନ ଦେବୀ ମାଆଙ୍କ ଦର୍ଶନ ପରେ ସାଇଡ଼୍ରେ, ମାନେ ଯେଉଁ ସାଇଡ଼୍ ମନ୍ଦିର ଗୁଡ଼ା, ସେସବୁର ଦର୍ଶନ କରୁଛୁ। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଆଉ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟରେ ଅଛି ବୈଷ୍ଣୋ ଦେବୀ। ପ୍ରଥମେ ଆମେ ଯିବା ସେ ଭିତରକୁ। ଆଉ ଏଇଠି ଗୋଟେ ଆକ୍ଚୁଆଲି ଗୋଟେ ଗୁମ୍ଫା ବନେଇଛନ୍ତି ସେମାନେ, ବୈଷ୍ଣୋ ଦେବୀର ଗୁମ୍ଫା ଆର୍ଟିଫିସିଆଲ। ତ ବାବା ଏଇଠି କନଫର୍ମ ହେଉଥିଲେ କି ମୁଁ ଯାଇପାରିବି ତ, କାରଣ ସେ ଟିକେ ହେଲ୍ଦି ଲୋକ। ତ ଆମେ କହିଲୁ ନା ନା, କିଛି ଅସୁବିଧା ନାହିଁ, ଯିବା ଚାଲନ୍ତୁ। ତ ସମସ୍ତେ ଆମେମାନେ ଯାଉଛୁ ବର୍ତ୍ତମାନ ଗୁମ୍ଫା ଭିତରକୁ। ଆଉ ଏଇଠି ଏଇଟା ଯେହେତୁ ବାବା ମମିଙ୍କ ପାଇଁ ପ୍ରଥମ ଥର ସେମାନେ ଆସୁଛନ୍ତି, ଆମେମାନେ ଆଗରୁ ବହୁତ ଥର ଆସିଛୁ। ମୁଁ ତାର ଲିଙ୍କ୍ ଦେଇଦେବି ପୁରା ଟୋଟାଲ୍ ଟୁର୍ର। ତ ଯାଉଛୁ ବର୍ତ୍ତମାନ ଆମେମାନେ ଗୁମ୍ଫା ଭିତରକୁ, ଆପଣମାନେ ଦେଖନ୍ତୁ।
ଚାଲ ବାପା।
କାଲି ଦିନ ଆସ। ମୁଁ ଜଗିଲି, ତମେ ଆସିଲନି। କେତେ ଦିନ ଜଗିଲି, ଏବେ ଆଇଲି 2 ଦିନ ହେଲା ଆଉ।
ଏଇଆ।
ହଉ, ମୁଁ କାଲି ଆସିଲି।
ଏଇଆ, ହଁ, ରହିଥ ରହିଥ ଅଛି, ସିଆଡ଼େ ଚାଲେ, ସିଆଡ଼େ ଚାଲେ। ଓଲେ ତ ଖସି ଦିଅ। ଏଇଆ ସିଆଡ଼େ ନେଲେ, ମୁଁ ଇଆଡ଼େ ଚାଲେ। ବାପା ଯୋଉଟା ଅଛନ୍ତି। ତୁ ଉପରୁ ଚଢି ଚଢି ଯାଉଥିଲି ରେ ମମି। ଚାଲ। ବାବା ଆସେ। ହଁ, ବୈଷ୍ଣବ।
ଚାଲ ଚାଲ ଖୁସି, ଚାଲ ଏଇଟା ଖୁସି ମାଗୁଛି। ହଁ ମମି, ଝିଅ ଏଇଠି ପଡ଼ିକି ତା ପାଟିରେ ପୁରା ରକ୍ତ ବାହାରିଥିଲା ଏଇଠି ଏଇଠି ଆଜ୍ଞା। ବେଲେ ମୁଁ ସେଟା ଭିଡ଼ିଓ କରି ସେ ଧାଇଁଗଲା ମାମା ହାତରୁ କୁଆଡ଼େ ଦେଖିବାକୁ।
ଆମେ ଭେରି ବାବୁ ଯାଇଥିଲେ ମମି ହେଠୁ।
ଅମରନାଥ, ଏବେ ଅମରନାଥ। ନାଇଁ କରୁଛି ଲଗେଇବା ଟୋପି।
ତ ଏଇଠି ବର୍ତ୍ତମାନ ଆମେ ବୈଷ୍ଣୋଦେବୀଙ୍କ ଦର୍ଶନ କରିକି ଆସିଗଲୁ ଅମରନାଥ ବାବାଙ୍କ ଦର୍ଶନ କରିବା ପାଇଁ। ଏଇଠି ବି ଗୋଟେ ଆର୍ଟିଫିସିଆଲ ଗୋଟେ ପାହାଡ଼ ବନେଇଛନ୍ତି, ମାନେ ଅମରନାଥଙ୍କ ପାହାଡ଼। ଆଉ ଦେଖିପାରୁଥିବେ ଶେଷନାଗ ସେଇଠି ଅଛନ୍ତି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା। ଆଉ ସାଇଡ଼୍ରେ କିଛି କିଛି ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି, ଯେଉଁଟାକି ଦେଖିବାର ଲାୟକ। ମାନେ ଏମିତି ବାଘର ସେମାନେ ଷ୍ଟାଚ୍ୟୁ ବନେଇଛନ୍ତି, ବାଘ ଛୁଆ ପିଲା ସହିତ ନେଇକି ଖେଳ, ମାନେ ଯେହେତୁ ପାହାଡ଼ ନା, ତ ସେଇ ଟାଇପ୍ର ଟିକେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଠି ବି ଛୋଟିଆ ମୋଟିଆ ଗୁମ୍ଫା ଅଛି। ଏଇଟା ଆମେ ବର୍ତ୍ତମାନ ଅମରନାଥ ବାବାଙ୍କ ଦର୍ଶନ ସାରିକି ତାଙ୍କର ଜଷ୍ଟ ତଳେ ଗୋଟେ ମାନେ ଏରିଆ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସେଇ ଜାଗାକୁ ଆସିଯାଇଛୁ। ଆଉ ସେଇ ବାବାଙ୍କ ଦର୍ଶନ କରିବା ବେଳେ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ଭଲ ଲାଗେନି ଏମିତି ବହୁତ ମାନେ ସବୁ ଜାଗାକୁ ଭିଡ଼ିଓ ବନେଇକି ବନେଇବା ପାଇଁ।
କହିକିରି ଫୋନ୍ ହେଲେ କରିସାରିଲେଣି। ଇଏ ବୋଉ, ଆଉ କିଏ ବଇନି? ଆଉ କେତେ ଜଣ ଆଉ ବଇଛନ୍ତି? ଆଉ କିଏ ବଇନି ଟ୍ରେନରେ? ହାଇ ତିତି, ହାଇ ବାଉ। ବାପାଙ୍କୁ ବସେଇ ଦିଅ। କରୁଛ କି? କରୁଛ? ମମି, ଯା ମମି, ତୁ ଯା ଲୋ, ବଇପଡୁ ଯା। ଖୁସି ଭାଇ, ହାଇ। ଏ ଡରି ଯା, ମୁଁ ମାଲୁଛୁ। ଏଇଟାରେ ବସେଇଲି, ଭାବିଥିଲି ଡରି ଯାଆନ୍ତା। ନାଇଁ, ଆଉ ଟିକେ ସ୍ଲୋରେ ବୁଲେଇଥିଲେ ରହିଥାନ୍ତା କି କ'ଣ? ବହୁତ ସ୍ପିଡ ବୁଲଉଛି ବାପା, ଡରିଥାନ୍ତା ମା, ବହୁତ ସ୍ପିଡ ବୁଲଉଛି ନା।
ତ ଏଇଠି ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ଆମେମାନେ ଆସିଗଲୁଣି ଘରକୁ। ଆଉ ଘରକୁ ଆଜି ନେଇକି ଆସିଛି ମୁଁ ବହୁତ ବଢ଼ିଆ ଜିନିଷଟେ, ଯେଉଁଟା ହେଉଛି ସୁଇଟ୍ ଇମଲି, ମାନେ ମିଠା ତେନ୍ତୁଳି ନେଇକି ଆସିଛି। ଆଜି ବାପା ମମିକୁ ଟିକେ ଚଖେଇବି, ବହୁତ ବଢ଼ିଆ ମାନେ ନୂଆ ଜିନିଷ ଗୋଟେ।
ଏଇଟା ହେଉଛି ମିଠା ମିଠା ତେନ୍ତୁଳି। ବାପା, ମିଠା ତେନ୍ତୁଳି ଖାଇବା ଆସ, ଟିକେ ଟେଷ୍ଟ କରିବ। ମମି ନେଲୋ। ବାପା ଆସୁନ। ନା, ମୁଁ ଖାଇନି ସେଟା, ମୁଁ ଖାଇନି। ମୁଁ ଖାଇବା ଖା, ବଢ଼ିଆ ହେଇଥିଲା, ବଢ଼ିଆ ଲାଗିବ।
ଗଲା ବେଳୁ ଯୋଡ଼େ ନେବି, ରଖିଦେବୁ ହେଲା।
ହୁଁ, ଗାଁ ଗଲେ ନେଇକି ଯା। ମୁଁ ଭାବୁଛି ଗାଁ ଗଲେ ସମସ୍ତଙ୍କୁ ଦିଆ ଟିକେ।
ଅଠାଟା ନାହିଁ, କରିଦେ। ଇଏ ମିଠା ତେନ୍ତୁଳି। ବସ ବସ ନା, ଚାଖିବ।
ସେପଟେ କାଢ଼ିବା।
ଚଳିବ। ଏଇଟା ନୁହଁ, ସେଟା ଭଲ।
ମିଠା ତେନ୍ତୁଳି ଗୋଟେ ଅଛି ନି?
ଏଇଟା ଏଇଟା ଏଇଟା।
ଦାନ୍ତ ସଢ଼ିଯିବନି ତମର?
ତୁ ଚାଖେ, ଦାନ୍ତ ପଛ ଟିକେ ଦେଖୁ।
ଦେଖିବ, ସେମିତିଆ ଲାଗୁଛି।
ପୁରା ନର୍ମାଲ ତେନ୍ତୁଳି ଭଳିଆ ଲାଗୁଛି। ଚୋବେଇ ଖାଉନୁ? କ'ଣ ଲାଗୁଛି?
ଆମ୍ବିଳି ନାହିଁ ତ।
କିଛି ଲାମ୍ବିଳି ନାହିଁ, ପୁରା ମିଠା ନାହିଁ। ପ୍ରଥମ ଥର ଖାଇଲି। ଆରେ ସୁଇଟ୍, ବଢ଼ିଆ ମଜା ଲାଗିବ ଖାଇବା ପାଇଁ। ମାନେ ଗୋଟେ ଯୋଉ ଖଜରା ଟାଇପ୍ର, ଖଜରା ମଜରା ଖାଇଲେ ଯେମିତି ଲାଗୁନି, ସେ ନର୍ମାଲ, କିଛି ଆମ୍ବିଳି ଲାଗୁନି କିଛି ଆମର ମିଠା ଭଳିଆ ଲାଗୁଛି ନାଇଁ?
ଇନି ଅଛି କି?
ହଁ, ମୁଁ ହେଲେ ପ୍ରଥମ ଥର ଦେଖିଲି ଲୋ।
ନା ଖାଉନି।
ନା, ମୁଁ ଖାଇଛି।
ଭଲ ଲାଗୁଛି। କେତେ?
100, 100 ବୋଧେ।
କେଉଁ ପଇସା?
100 ଟଙ୍କା ତ ବୋଧେ।
250 ଗ୍ରାମ।
250 ଟଙ୍କା।
250 ଗ୍ରାମ।
250 ଗ୍ରାମ 100 ଟଙ୍କା।